ଗତକାଲିର ଏ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଆପଣ ଆକାଶ ମାର୍ଗରୁ ଏ ଚିତ୍ର ଦେଖୁଛନ୍ତି ଏବଂ ଯେଉଁଭଳି ଢଙ୍ଗରେ ବଗି ଉପରେ ବଗି ଚଢ଼ି ଯାଇଛି। କରମଣ୍ଡଳ ସୁପରଫାଷ୍ଟ ଏବଂ ବହୁତ ଜୋରରେ ରାତିରେ ମଧ୍ୟ ଏହା ଗତି କରିଥାଏ ଏବଂ ଆପଣ ଯେଉଁମାନେ କେବେ ବି କରମଣ୍ଡଳରେ ଯାତ୍ରା କରିଛନ୍ତି ଏବଂ କେଉଁଭଳି ଢଙ୍ଗରେ ଟ୍ରେନ୍ଟି ଯାଇଥାଏ ସମସ୍ତେ ଅନୁଭବ କରିଥିବେ। ଏବଂ ଯେତେବେଳେ ଏଭଳି ଏକ ଭୟଙ୍କର ଦୁର୍ଘଟଣାର ସାମ୍ନା କରିଛି କରମଣ୍ଡଳ ଏକ୍ସପ୍ରେସ୍, ସେ ସମୟର ଦୃଶ୍ୟ ଅତି ଛାତିଥରା ଦୃଶ୍ୟ ଥିଲା, ବିଭତ୍ସ ଦୃଶ୍ୟ ଥିଲା। ଏବଂ କରମଣ୍ଡଳରେ ବହୁତ ଲୋକ ଯାତ୍ରା କରିଥାନ୍ତି। ବାହାନାଗାରେ କରମଣ୍ଡଳ ଏକ୍ସପ୍ରେସର ଦୁର୍ଘଟଣା ପରେ ବର୍ତ୍ତମାନ ଯେଉଁଭଳି ସ୍ଥିତି ସେଠି ଉପୁଜିଛି, ଆସନ୍ତୁ ସିଧାସଳଖ ଯିବା ପୁଣି ଥରେ ସେହି ସ୍ଥାନକୁ। ସର୍ବେଶ୍ୱର ନାଥ ରହିଛନ୍ତି, ଲଗାତାର ଭାବେ ସର୍ବେଶ୍ୱର ପ୍ରତିଟି ମୁହୂର୍ତ୍ତର ଟିକିନିଖି ଅପଡେଟ୍ ପହଞ୍ଚାଉଛନ୍ତି। ସର୍ବେଶ୍ୱର, ବର୍ତ୍ତମାନ ଆପଣ ଏକ୍ଜାକ୍ଟଲି କେଉଁ ଜାଗାରେ ରହିଛନ୍ତି?
ଦେଖନ୍ତୁ, ମୁଁ ସେଇ ଜାଗାରେ ଅଛି ଯୋଉ ଜାଗାରେ କରମଣ୍ଡଳ ଏକ୍ସପ୍ରେସ ପ୍ରଥମେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ମାନେ ଇଞ୍ଜିନ ପାଖ ବଗି ପାଖରେ ମୁଁ ଅଛି। ଇଞ୍ଜିନ ଯେତେବେଳେ ମାନେ ମାଲବାହୀ ଟ୍ରେନ୍ ଉପରକୁ ମାନେ ଚଢି ଯାଇଥିଲା, ତା ଯୋଉ ଇଞ୍ଜିନଟା, ତା ଇଞ୍ଜିନକୁ ଲାଗିଥିବା ଦୁଇ ତିନିଟି ବଗି ଯେମିତି ଚଟଣି ହେଇଯାଇଛି। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଗୁଲାମକୁ କହିବି ଭିଜୁଆଲ ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ପବ୍ଲିକ ପୁଣି ପଶି ଆସୁଛନ୍ତି। ସ୍ଥାନୀୟ ଲୋକ ପଶି ଆସିବା ଦ୍ୱାରା ମାନେ ଉଦ୍ଧାର କାର୍ଯ୍ୟରେ ମଧ୍ୟ ଟିକେ ବ୍ୟାଘାତ ହେଉଛି। ବାରମ୍ବାର ଟେଲି ମାନେ ତାଙ୍କର ଯୋଉ ଭଲ୍ୟୁଣ୍ଟିୟର୍ସ ମାନେ ବାହାର କରୁଛନ୍ତି ଲୋକମାନଙ୍କୁ, ତା ସହିତ ଡାକବାଜି ଯନ୍ତ୍ର ସାହାଯ୍ୟରେ କହୁଛନ୍ତି, କିନ୍ତୁ ଲୋକମାନେ ପୁଣି ଭିତରକୁ ପଶି ଆସୁଛନ୍ତି। ଦେଖନ୍ତୁ ଚିତ୍ର, ଦେଖନ୍ତୁ ଏ ଚିତ୍ର କେତେ ଦେଖିବା ପରେ ଆପଣ ଅନୁମାନ କରିପାରିବେ ମନୋଜ, ମାନେ ଦୁର୍ଘଟଣା କେତେ ଭୟାନକ ଥିଲା, ଏ ଦୁର୍ଘଟଣା କେତେ ଭୟାନକ ଥିଲା। ଏ ଚିତ୍ର ଦେଖିବା ପରେ ଆପଣ ଜାଣିପାରିବେ। ଦେଖନ୍ତୁ, ମାନେ ବଗି ଉପରେ ବଗି କିଭଳି ଭାବରେ ଚଢି ଯାଇଛି। ଇଏ ଦୃଶ୍ୟ ହେଉଛି ମାନେ କରମଣ୍ଡଳ ଏକ୍ସପ୍ରେସର ଯୋଉ ଇଞ୍ଜିନ ସହିତ ମାନେ ଲାଗିଥିବା ତିନି ଚାରିଟି ବଗି। ଆମେ ଦେଖନ୍ତୁ, ଆମେ କହିପାରିବା ସବୁଗୁଡାକ ଥିଲା ଜେନେରାଲ ବଗି ଥିଲା। ଆଉ ଗୋଟେ ମାନେ ବଗି ଆସି ଦେଖନ୍ତୁ, ମାନେ ଟ୍ରାକଠୁ 100 ଫୁଟ ଦୂରକୁ ପଳେଇ ଆସିଛି। ମୁଁ କ୍ୟାମେରା ପର୍ସନ ଗୁଲାମକୁ କହିବି ଦେଖେଇବେ, ଆଉ ଥରେ ଦେଖେଇବେ। ମାନେ ସେ ବଗିର ମାନେ ଯେଭଳି ଭାବରେ ମାନେ ସାଇଜ ଦେଖିଲା ପରେ ବା ଯେମିତି ଚେପି ଯାଇଛି, ଚଟଣି ହେଇଯାଇଛି, ତାକୁ ଦେଖିବା ପରେ ଆପଣ ଅନୁମାନ କରିପାରୁଥିବେ ଆହତଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି। ବର୍ତ୍ତମାନ ଯୋଉଟା କହୁଛନ୍ତି ଯେ ଆହତଙ୍କ ସଂଖ୍ୟା 1000ରୁ ଅଧିକ ହବ, ଆଉ ମୃତକଙ୍କ ସଂଖ୍ୟା ତ ଧୀରେ ଧୀରେ ବଢୁଛି। ବର୍ତ୍ତମାନ ଯୋଉମାନଙ୍କୁ ସେମାନେ ଉଦ୍ଧାର କରୁଛନ୍ତି, ସମସ୍ତେ ମାନେ ଯୋଉମାନେ ଉଦ୍ଧାର ହେଉଛନ୍ତି ପ୍ରାୟ ସମସ୍ତେ ମୃତ ବ୍ୟକ୍ତି। ଆମେ କିଛି ମାନେ ସ୍ଥାନୀୟ ଲୋକଙ୍କର ଯେଉଁମାନେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ଟିକେ ସଂକ୍ଷେପରେ ନେବା। ଆପଣ କଣ କହିବେ, ବର୍ତ୍ତମାନ ସୁଦ୍ଧା ଯୋଉ ଉଦ୍ଧାର କାର୍ଯ୍ୟ ଆଉ କେତେ ସମୟ ଲାଗିବ ବୋଲି ଆପଣ ଅନୁମାନ?
ଦେଖନ୍ତୁ, ମୁଁ ତ ଧନ୍ୟବାଦ ଦେବି ବିଭିନ୍ନ ସ୍ୱୟଂସେବକ ମାନେ ଆସିକି ଏଠି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି, ବିଭିନ୍ନ ଅନୁଷ୍ଠାନ ମାନେ ସ୍ୱେଚ୍ଛାସେବୀ ମାନେ ଲାଗିଛନ୍ତି। ପ୍ରଥମତଃ ଧନ୍ୟବାଦ ଦେବି ମୋବାଇଲ ଲାଇଟ୍ରେ କାଲି 7:30ରୁ ସନ୍ଧ୍ୟା ରାତି ସକାଳ 6ଟା 4ଟା ପର୍ଯ୍ୟନ୍ତ ମୋବାଇଲ ଲାଇଟ୍ରେ, ପରବର୍ତ୍ତୀ ସମୟରେ 10ଟା 11ଟାରୁ ଲାଇଟ୍ ଆସିଲା ପ୍ରଶାସନ ତରଫରୁ। ସେମାନେ ବଡି ରେସ୍କ୍ୟୁ କରିଥିଲେ ଏବଂ ଯୋଉମାନେ ପେସେଣ୍ଟ ଥିଲେ ସେମାନଙ୍କୁ ମାନେ ଇଞ୍ଜୋର୍ଡ ହେଇଥିଲେ ତାଙ୍କୁ ତୁରନ୍ତ ଅଟୋ, ଜେସିବି, ସମସ୍ତ ଟ୍ରାକ୍ଟର ସବୁଥିରେ ପଠାଇବା ପାଇଁ। ତ ଇଏ କଥା ହେଲା ସବୁଠୁ ବଡ଼ ବର୍ତ୍ତମାନ ଚ୍ୟାଲେଞ୍ଜ ହେଲା ଯେ ଯୋଉ ଅନକ୍ଲେମ୍ ଡେଡ୍ ବଡି ଗୁଡ଼ା ଅଛି ତାକୁ କେମିତି ଚିହ୍ନଟ କରିବା ଏକ। ଦ୍ୱିତୀୟ କଥା ହେଲା ବ୍ଲଡ ବ୍ୟାଙ୍କରେ ଆମେ ଯୁବକମାନଙ୍କୁ ଅନୁରୋଧ କରୁଛୁ ବ୍ଲଡ ବ୍ୟାଙ୍କ ପହଞ୍ଚେଇବା। ସ୍ଥାନୀୟ ଲୋକମାନେ ସ୍ୱେଚ୍ଛାସେବୀ ମାନେ ଆସିକି, ସ୍ୱୟଂସେବକ ଭାଇମାନେ ଆସିକି ଏଠି ଖାଦ୍ୟ ପରିବେଷଣ କରୁଛନ୍ତି ଏବଂ ରେସ୍କ୍ୟୁ କରୁଛନ୍ତି। ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ଟ୍ରାଫିକ ବ୍ୟବସ୍ଥା ଏବଂ ରେଳ ଲାଇନକୁ ସଜାଡ଼ିବା। ବର୍ତ୍ତମାନ ଆମେ ଅନେକ ଲୋକ ଏଠି ବାହାନଗା, ପଣପଣା, ସୋର, ଖନ୍ତାପଡ଼ା ଅଞ୍ଚଳରୁ ଆସିକି ସାହାଯ୍ୟ କରୁଛନ୍ତି।
ବଗିର ସ୍ଥିତି ବର୍ତ୍ତମାନ କେମିତି ଅଛି ଦେଖନ୍ତୁ। ଯୋଉ ବଗି ସବୁ ପଡ଼ିଛି ତାକୁ ବର୍ତ୍ତମାନ ଉଠେଇବା ପରେ ସେ ବଗି ତଳେ ଯେ ମୃତ ବ୍ୟକ୍ତି ବା କେହି ରହିଥିବେ ବା ଚାପି ହେଇକି କୌଣସି ପ୍ୟାସେଞ୍ଜର ରହିନଥିବେ ତାକୁ ମଧ୍ୟ ଆମେ କହିପାରିବା ନାହିଁ। କାରଣ ସାଧାରଣତଃ ଜେନେରାଲ ବଗିର ଡୋର ପାଖରେ ମାନେ ପ୍ୟାସେଞ୍ଜର ମାନେ ବସିକି ରହିଥାନ୍ତି, କାରଣ ଯେହେତୁ ଖରା ଦିନ ଅଛି, ପବନ ଆସୁଛି, ତେଣୁ ଯୋଉ ଡୋର ପାଖରେ ଯୋଉ ପ୍ୟାସେଞ୍ଜର ମାନେ ଥିବେ, କିଏ ମାନେ ଯେତେବେଳେ ଆକ୍ସିଡେଣ୍ଟ ହେଇଛି ମାନେ ନିଶ୍ଚିତ ଛିଟକି ବାହାରକୁ ପଡ଼ିଥିବେ। ଯୋଉ ବଗି ସବୁ ବର୍ତ୍ତମାନ ମାନେ ପଲଟି ହେଇକି ପଡ଼ିଛି ତାକୁ ଉଠେଇବା ପରେ ତା ତଳେ କିଏ ଚାପି ହେଇକି ପଡ଼ିଥିବେ କି ନାହିଁ ତାକୁ ସେଟା ମଧ୍ୟ ମାନେ ଦେଖିବାର ଅଛି। ଯେହେତୁ ମାନେ ଚେୟାରମ୍ୟାନ ରେଲୱେ କଣ୍ଟ୍ରୋଲ ବୋର୍ଡର ଚେୟାରମ୍ୟାନ କହୁଥିଲେ ବର୍ତ୍ତମାନ ଆମେ ମାନେ ଦୁର୍ଘଟଣାର କାରଣ କଣ ଖୋଜୁନାହୁଁ, ବର୍ତ୍ତମାନ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ କିଭଳି ଭାବରେ ଉଦ୍ଧାର କରିବୁ, ଉଦ୍ଧାର କରିସାରିବା ପରେ ତାପରେ ମାନେ କେମିତି ରେଳ ଚଳାଚଳ ସ୍ୱାଭାବିକ ହେବ, ଆମେ ଗୋଟେ ଟ୍ରାକକୁ ଆମେ ସ୍ୱାଭାବିକ କରିବୁ, ତାପରେ ଯାଇକି ଆମେ ତାଙ୍କର ଯୋଉ ହାଇ ଲେଭେଲ କହିବା ଆମେ ସିଆରଏସ୍ ଲେଭେଲରେ ବର୍ତ୍ତମାନ ତଦନ୍ତ ହବ ଦୁର୍ଘଟଣାର କାରଣ କଣ। କାହିଁକି ନା ଆମେ ତ ସାଧାରଣ ଲୋକ ଯିଏ ବି ଆସୁଛି ଦେଖୁଛି ଏଇଟା ମନୁଷ୍ୟକୃତ ଦୁର୍ଘଟଣା, କାହିଁକି ନା ଯୋଉ ଟ୍ରାକରେ ଛିଡ଼ା ହେଇଥିଲା ମାଲବାହୀ ଟ୍ରେନ୍, ଯୋଉ ଟ୍ରାକରେ ଛିଡ଼ା ହେଇଥିଲା ସେଇ ଟ୍ରାକ୍ ଦେଇ କାହିଁକି ଆସିଲା ମାନେ କରମଣ୍ଡଳ ଏକ୍ସପ୍ରେସ। କରମଣ୍ଡଳ ଏକ୍ସପ୍ରେସ ଯେତେବେଳେ ବାହାନଗା ଷ୍ଟେସନ ଦେଇ ଯାଉଥିଲା ତାର ସାଧାରଣତଃ ତାର ସେତେବେଳେ ତାର ଗତି ଥିଲା।
ସେଇ ସମୟରେ ବିପରୀତ ଦିଗରୁ ୟଶବନ୍ତପୁର ହାଉଡ଼ା ଟ୍ରେନ୍ ଆସୁଥିଲା। ସେ ବିପରୀତ ଦିଗରୁ ଯୋଉ ଟ୍ରେନ୍ ଆସୁଥିଲା, ତାର ସେ ଟ୍ରେନ୍ ସମସ୍ତ ବଗି ଅତିକ୍ରମ କରିଯାଇଥିଲା। ମାତ୍ର ଦୁଇଟି ବଗିକୁ କରମଣ୍ଡଳ ଏକ୍ସପ୍ରେସର ବଗି, ଗୋଟେ ବଗି ଯାଇକି ତାକୁ ମାଡ଼ କଲା, ଯୋଉଟାକି ୟଶବନ୍ତପୁର ହାଉଡ଼ାର ତାର ସେ ଦୁଇଟି ଜେନେରାଲ ବଗି ବିଚ୍ଛିନ୍ନ ହେଇଗଲା, ଟ୍ରେନ୍ ଠାରୁ ବିଚ୍ଛିନ୍ନ ହେଇଗଲା। ସେଇ ଦୁଇଟି ଟ୍ରେନ୍ର ମାନେ ଜେନେରାଲ ବଗି ଥିଲା, 80% ଯାତ୍ରୀ ସେଥିରେ ମୃତ୍ୟୁବରଣ କରିଛନ୍ତି। କରମଣ୍ଡଳ ଏକ୍ସପ୍ରେସର ଯେତିକି କ୍ଷତି ହୋଇଛି, କିନ୍ତୁ ୟଶବନ୍ତପୁର ହାଉଡ଼ାର ଦୁଇଟି ବଗି ଯେତେବେଳେ ଖଡ଼ଗପୁର ଆସି ଉଦ୍ଧାର ଦଳ ଆସି ପହଞ୍ଚିଲେ, ସମସ୍ତ ଯେଉଁମାନଙ୍କୁ ସେ ଉଦ୍ଧାର କଲେ, ସମସ୍ତ ମାନେ ମୃତ ବ୍ୟକ୍ତିକୁ ସେ ଉଦ୍ଧାର କଲେ। ଆଉ କିଛି ଆମେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା, ଏଇ ଯେଉଁମାନେ ଅଛନ୍ତି। ଆପଣ କ'ଣ କହିବେ, ଏଇ ଯୋଉ ବର୍ତ୍ତମାନ ଆସିଛନ୍ତି ଓ ଯୋଉ ମାନେ ଉଦ୍ଧାରକାରୀ ଦଳ ବର୍ତ୍ତମାନ ଉଦ୍ଧାର କରୁଛନ୍ତି, ଆପଣ ଏଇ ଯୋଉ ସ୍ୱାଭାବିକ ରେଳ ଚଳାଚଳ ହେବା ପାଇଁ କ'ଣ କ'ଣ ମାନେ କେତେ ସମୟ ଲାଗିବ?
ଏ ତ ଉଦ୍ଧାର କାର୍ଯ୍ୟ ଗତକାଲି ରାତି 8ଟାରେ ଚାଲିଛି। 7ଟା ବେଳେ ଦୁର୍ଘଟଣା ହେଲା। ଏନ୍ଡିଆର୍ଏଫ୍ ଟିମ୍ ସମସ୍ତେ ମିଶିଛନ୍ତି, ସଂଘର ସ୍ୱୟଂସେବକ ବି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ ପାଖାପାଖି 150ରୁ 200 ରାତି ସାରା କାମରେ ଲାଗିଥିଲେ, ସକାଳୁ ବି କାମରେ ଲାଗିଛନ୍ତି। ଶବ ପ୍ରାୟ ବାହାରିଗଲାଣି, ଏବେ ଶବ ଚିହ୍ନଟ ହେଉଛି। ଚିହ୍ନଟ ହେଲା ପରେ
କେତେ ଅଛନ୍ତି ଟ୍ରେନ୍ ଭିତରେ?
ଟ୍ରେନ୍ ଭିତରେ ଶବ କ୍ୱଚିତ କୋଉଠି ଅଛନ୍ତି, ଉଠେଇଲା ପରେ ଜଣାପଡ଼ିବ, କିନ୍ତୁ ବହୁତ କମ୍ ଅଛନ୍ତି ଶବ, କିନ୍ତୁ ସର୍ବାଧିକ ଶବ ବାହାରି ସାରିଲେଣି। ଆଉ ଗୋଟିଏ
ଠିକ ଅଛି, ଆମେ ଯାହା ଆଶା କରୁଛୁ ଯେଉଁମାନେ ମାନେ ଅଛନ୍ତି, ଆଉ ଆମର ଯେଉଁ ମାନେ ଆମେ କହିପାରିବା କରମଣ୍ଡଳ ଏକ୍ସପ୍ରେସର ଇଞ୍ଜିନକୁ ଲାଗିଥିବା ଯେଉଁ ବଗି, ସେଇ ବଗିରେ ଆଉ ମାତ୍ର 4-5 ଜଣ ଚାପି ହେଇକି ରହିଛନ୍ତି। ସେଇ ମାନେ 4-5 ଜଣଙ୍କୁ ଉଦ୍ଧାର କରିବା ପରେ ମାନେ ଆରମ୍ଭ ହେବ ରିଷ୍ଟୋରେସନ କାମ। ତାପରେ ଆମେ ଆଉ ଗୋଟେ କଥା ମନୋଜ ବି କହିପାରିବା, ବର୍ତ୍ତମାନ ଏପଟେ ଉଦ୍ଧାର କାର୍ଯ୍ୟ ଚାଲିଛି, ସେପଟେ ମଧ୍ୟ ରିଷ୍ଟୋରେସନ କାର୍ଯ୍ୟ ବି ମଧ୍ୟ ଚାଲିଛି। ଆମେ ଯେଉଁଟା ଆମେ କହିପାରିବା ବର୍ତ୍ତମାନ ଇଲେକ୍ଟ୍ରିକ୍ ରିଷ୍ଟୋରେସନ କାମ ଚାଲିଛି, ବା ଟ୍ରେନ୍ ବଗି ଗୁଡ଼ାକ ହଟେଇବା ପରେ, ବଗି ହଟେଇବା ପରେ ନିଶ୍ଚିତ ଭାବରେ ଯୁଦ୍ଧକାଳୀନ ଭିତରେ ସେମାନେ ରିଷ୍ଟୋରେସନ କରିବେ। ତାଙ୍କର ବର୍ତ୍ତମାନ ମାନେ ଟାର୍ଗେଟ ରହିଛି ଗୋଟେ ଟ୍ରାକକୁ ଏଠି ମାନେ ବର୍ତ୍ତମାନ ଆମେ ସେମାନେ ସଜାଡ଼ିବେ, କାହିଁକିନା ବର୍ତ୍ତମାନ ଆମେ କହିପାରିବା ଗତକାଲି କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣା ହେବା ପରଠାରୁ ଏଇ ରୁଟ୍ ଦେଇକି ଅପ୍ ଆଣ୍ଡ ଡାଉନ୍ ସମସ୍ତ ରେଳ ଚଳାଚଳ ବନ୍ଦ ରହିଛି, ମାନେ କୌଣସି ଗୋଟେ ବି ରୁଟ୍ ବର୍ତ୍ତମାନ କ୍ଲିୟର ନାହିଁ। ଆମେ କହିପାରିବା ବର୍ତ୍ତମାନ କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣା ହେବା ପରେ ପରେ ୟଶବନ୍ତପୁର ହାଉଡ଼ା ଟ୍ରେନ୍ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆମେ କହିପାରିବା ଏ ଯେଉଁ ଦୁର୍ଘଟଣା ଘଟିଛି ଚାରୋଟି ଟ୍ରେନ୍, କାହିଁକି ନା ଗୋଟେ ମାଲବାହୀ ଟ୍ରେନ୍ ଉପରେ ଚଢ଼ିଗଲା କରମଣ୍ଡଳ ଏକ୍ସପ୍ରେସ, କରମଣ୍ଡଳ ଏକ୍ସପ୍ରେସର ବଗି ଯାଇକି ସେ ବିପରୀତ ଦିଗରୁ ଆସୁଥିବା ୟଶବନ୍ତପୁର ହାଉଡ଼ା ଟ୍ରେନ୍ ତାକୁ ମାନେ ମାଡ଼ କରିବା ପରେ ତାର ଦୁଇଟି ବଗି ମାନେ ଲାଇନଚ୍ୟୁତ ହେଇଗଲା। ଲାଇନଚ୍ୟୁତ ହେବା ଦ୍ୱାରା ତାପରେ ସେ ଦୁଇଟି ବଗିର ମାନେ ଆମେ କହିପାରିବା 80% ଯାତ୍ରୀ ମୃତ୍ୟୁବରଣ କରିଛନ୍ତି। ତାପରେ ବାହାନଗା ଷ୍ଟେସନରେ ଆଉ ଗୋଟେ ପ୍ୟାସେଞ୍ଜର ଟ୍ରେନ୍ ଛିଡ଼ା ହେଇଥିଲା, ବାଲେଶ୍ୱର ଆଡ଼କୁ ତାର ଇଞ୍ଜିନଟା ଥିଲା, ସେ ଇଞ୍ଜିନକୁ ମାଡ଼ କରିଛି କରମଣ୍ଡଳ ଏକ୍ସପ୍ରେସର ଗୋଟେ ବଗି ଯାଇକି ତାର ଇଞ୍ଜିନକୁ ମାଡ଼ କରିଛି। କାରଣ ଯେଉଁ ମାନେ ପ୍ୟାସେଞ୍ଜର ଟ୍ରେନ୍ ପରେ କରମଣ୍ଡଳ ଏକ୍ସପ୍ରେସ ଚଢ଼ି ଯାଇଥିଲା, ତାର ମାନେ ଦୁଇଟି ବଗି ମାନେ କୋଇଲା ବୋଝେଇ ପଛ ବଗି ଦୁଇଟି ଉପରେ ସେ ଚଢ଼ି ଯାଇଥିଲା, କିନ୍ତୁ ତାର ଇଞ୍ଜିନ ସୁରକ୍ଷିତ ଥିଲା। ଦୁର୍ଘଟଣାର 4-5 ଘଣ୍ଟା ପରେ ସେ ମାନେ ଟ୍ରେନକୁ ସେ ଟାଣି ନେଇଛନ୍ତି ମାତ୍ର, କିନ୍ତୁ ଯେଉଁ ମାନେ ବଗି ଉପରେ କରମଣ୍ଡଳ ଏକ୍ସପ୍ରେସର ଇଞ୍ଜିନ ଚଢ଼ିକି ରହିଛି, ସେ ବର୍ତ୍ତମାନ ସେମିତି ଭାବରେ ରହିଛି। ଆଉ ଏଇ ଯେଉଁ ସ୍ଥାନୀୟ ଏକ୍ସାଭେଟର କହିପାରିବା ଆମେ, ସ୍ଥାନୀୟ ଏକ୍ସାଭେଟର ଆଣିକି ସେମାନେ ଏଇ ଯେଉଁ ବଗି ଗୁଡ଼ାକ ମାନେ ବାହାରେ ପଡ଼ିଛି, ତାକୁ ବର୍ତ୍ତମାନ ଯେଉଁମାନେ ସବୁ ଚାପି ହେଇକି ଥିଲେ ବା ଭିତରକୁ ପଶି ପାରୁନଥିଲେ, ଏକ୍ସାଭେଟର ସହାୟତା ନେଇଛନ୍ତି, ହାଇଡ୍ରାର ସହାୟତା ନେଇଛନ୍ତି। ତା ସହିତ ବର୍ତ୍ତମାନ ଆମେ କହିପାରିବା ମାନେ ଲୋକାଲ ଯେଉଁ ହାଇଡ୍ରା ଥିଲା ସେମାନେ ମଧ୍ୟ ସାହାଯ୍ୟ କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ ମାନେ କିଭଳି ଭାବରେ ମାନେ ବଗି ଗୁଡ଼ା ସବୁ ମାନେ ବାହାରେ ପଡ଼ିକି ରହିଛି ଦେଖନ୍ତୁ। ଆଉ ମାନେ ବର୍ତ୍ତମାନ ଆମେ କହିପାରିବା ନାହିଁ ଯେଉଁମାନେ ମାନେ ଅଛନ୍ତି ମାନେ ବଗି ଭିତରେ ଯେଉଁ ମାନେ 4-5ଟି ଯୋଉଟା ଦେଖାଯାଉଛି ଝୁଲିକି ରହିଛନ୍ତି, ଆମେ ଇଞ୍ଜିନ ପାଖ ବଗି ଯେଉଁ ଜେନେରାଲ ବଗିରେ, ସେମାନଙ୍କୁ ତ ଉଦ୍ଧାର କରାଯିବ କଲା ପରେ ପ୍ରତିଟି ବଗିକୁ ଉଠେଇବେ, କାହିଁକିନା ରେଳ ବିଭାଗର ଯେଉଁ କ୍ରେନ୍ ଆସିବା ପରେ ପ୍ରତିଟି ବଗିକୁ ସେମାନେ ଉଠେଇବେ। କାହିଁକିନା ଏବେ ବି ଅନୁମାନ କରାଯାଉଛି ଯେଉଁ ବଗି ଗୁଡ଼ାକ ପଡ଼ିକି ରହିଛି, ବଗି ତଳେ କେହି ଚାପି ହେଇକି ରହିପାରିଥାନ୍ତି, ସେ ମାନେ ଆମର ସନ୍ଦେହ ମଧ୍ୟ ହେଉଛି। ତେଣୁ ମୃତକଙ୍କ ସଂଖ୍ୟା ମନୋଜ ଆମେ କହିପାରିବା ଆଉ କିଛି ମଧ୍ୟ ବଢ଼ିବା ପରେ ଆଶଙ୍କା କରାଯାଉଛି।
ସର୍ବେଶ୍ୱର, ଆମେ ତ ଏହା ପ୍ରାର୍ଥନା କରିବା ଯେ ସେଭଳି କିଛି ନ ହେଉ କି ଆଉ ମୃତକଙ୍କ ସଂଖ୍ୟା ନ ବଢ଼ୁ କି ବଗି ତଳେ ଆଉ କେହି ନଥାନ୍ତୁ। ଏବଂ ଦର୍ଶକ ବନ୍ଧୁ, ଆଉ ଗୋଟିଏ ଅନୁରୋଧ କରିବୁ ଆପଣଙ୍କୁ, ଯେଉଁମାନେ ଆମକୁ ବର୍ତ୍ତମାନ ଦେଖୁଛନ୍ତି ଏବଂ ବାରମ୍ବାର ମଧ୍ୟ ସର୍ବେଶ୍ୱର ସେଠି ଏହି ଅନୁରୋଧ କରୁଛନ୍ତି, ସ୍ଥାନୀୟ ଲୋକମାନେ, ସାଧାରଣ ଲୋକମାନେ ସେଠିକି ବ୍ୟାପକ ମାତ୍ରାରେ ଆସୁଛନ୍ତି ଏ ଦୃଶ୍ୟକୁ ଦେଖିବା ପାଇଁ, ଯାହା ଉଦ୍ଧାରକାରୀ ଦଳଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ପୁଲିସ, ଆରପିଏଫ୍ ବାରମ୍ବାର ସେମାନଙ୍କୁ ସେଠି ହଟଉଛନ୍ତି, କିନ୍ତୁ ଅଯଥାରେ କାହିଁକି ସେମାନେ ସେଠି ମେଳା ବୁଲିବା ପାଇଁ ଦେଖିବାକୁ ଆସୁଛନ୍ତି? ସେଇଭଳି ଢଙ୍ଗରେ ସେମାନଙ୍କର କାର୍ଯ୍ୟ ରହୁଛି। ଯେତେ ଅନୁରୋଧ କଲେ ମଧ୍ୟ ସେମାନେ ସେଠୁ ହଟୁ ନାହାନ୍ତି, କାରଣ ଏହା ଆହୁରି ସମୟ ଲଗେଇବ ଉଦ୍ଧାରକାରୀ ଦଳଙ୍କୁ ଉଦ୍ଧାର କାର୍ଯ୍ୟକୁ ଠିକ୍ ରୂପେ କରିବା ପାଇଁ। ଏ ଅନୁରୋଧ ରହିବ ସମସ୍ତଙ୍କୁ ଯେ ଆପଣ ଅଯଥାରେ ସେ ଅଞ୍ଚଳକୁ ଆସନ୍ତୁ।
ନାହିଁ କିମ୍ବା ସେଠି ଅଯଥା ଭିଡ଼ ଜମାନ୍ତୁ ନାହିଁ। ଆମେ ଆପଣଙ୍କୁ ସୂଚନା ଦେବା ପାଇଁ ଆମର ପ୍ରତିନିଧିମାନେ, ଆମର ପୁରା ଏଣ୍ଟାୟାର ଟିମ୍ ସେଠି ଗଣମାଧ୍ୟମ ପ୍ରତିନିଧିମାନେ ରହିଛନ୍ତି। ଆପଣଙ୍କୁ ବିଭିନ୍ନ ମାଧ୍ୟମରେ ଆପଣଙ୍କ ପାଖରେ ଖବର ଆମେ ପହଞ୍ଚାଉଛୁ ଏବଂ এই ଅନୁରୋଧ, ଆପଣ ସେଠି ଉଦ୍ଧାରକାରୀ ଦଳଙ୍କୁ, ରେସ୍କ୍ୟୁ ଟିମ୍କୁ ଅଯଥା ହଇରାଣ ହରକତ କରନ୍ତୁ ନାହିଁ। ସର୍ବେଶ୍ୱର, କେବେ ସୁଦ୍ଧା ଗୋଟିଏ ଟ୍ରାକ୍ରେ ରେଳ ଚଳାଚଳ ସ୍ୱାଭାବିକ ହେବ?
ଶୁଣିପାରିଲେନି ମନୋଜ, ଆଉଥରେ କହିବେ?
କେତେ ସମୟ ଲାଗିବ ଗୋଟିଏ ଟ୍ରାକକୁ ପୁରା ଠିକ୍ କରିବା ପାଇଁ ଏବଂ ସେ ରୁଟ୍ରେ ରେଳ ଚଳାଚଳ ସ୍ୱାଭାବିକ କରିବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଯେଉଁମାନଙ୍କୁ ଉଦ୍ଧାର କରିବା ପାଇଁ ଯେଉଁ ବାକି ରହିଛି, ଆଉ 3-4 ଜଣ ଫସିକି ରହିଛନ୍ତି, ସେମାନଙ୍କୁ ଉଦ୍ଧାର ନ କରିବା ପର୍ଯ୍ୟନ୍ତ ବର୍ତ୍ତମାନ ରେଳ ଲାଇନ ରିଷ୍ଟୋରେସନ କାମ ସେମାନେ କରୁନାହାନ୍ତି। ଟାର୍ଗେଟ ଥିଲା ଗତକାଲି ରାତିରେ ଅଗ୍ନିଶମର ଡିଜି ସେ ଟାର୍ଗେଟ ରଖିଥିଲେ ଯେ ମାନେ ଆସନ୍ତା ମାନେ ଆଜି ସକାଳ ସୁଦ୍ଧା ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହେବ, କିନ୍ତୁ ସେଟା ସମ୍ଭବ ହେଇପାରିଲା ନାହିଁ। କାରଣ ଦେଖିପାରୁଥିବେ ଯେଉଁ ଚିତ୍ର ଆପଣ ଦେଖନ୍ତୁ, ବଗି ଉପରେ ବଗି, ବଗି ଉପରେ ବଗି ଚଢ଼ିକି ଚଟଣି ଭଳି ହେଇଯାଇଛି। ତେଣୁ ସେଇଭଳି ଜାଗାରେ ମାନେ ଗ୍ୟାସ୍ କଟର ବା ପ୍ଲାଜମା କଟର ଲଗେଇକି କାଟିକି ତା ଭିତରକୁ ପ୍ରବେଶ କରିକି ମାନେ ଆହତମାନଙ୍କୁ ଉଦ୍ଧାର କରିବା ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ମାନେ ଏଇଥିପାଇଁ ଯେ ଅକ୍ଷତ ଅବସ୍ଥାରେ କିଭଳି ଭାବରେ ଉଦ୍ଧାର କରିହେବ, ସେଥିପାଇଁ ସେଇ ଚ୍ୟାଲେଞ୍ଜ ସେମାନେ ନେଇଛନ୍ତି। ଏପର୍ଯ୍ୟନ୍ତ ସେମାନେ ସରିନାହିଁ, ଉଦ୍ଧାର କାର୍ଯ୍ୟ ସରିନାହିଁ। ତେଣୁ ଆଉ 4-5 ଜଣ ରହିଛନ୍ତି, ଚାପି ହେଇକି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିସାରିବା ପରେ ଯାହା ଆମକୁ ଚେୟାରମ୍ୟାନ୍ ରେଲୱେ କଣ୍ଟ୍ରୋଲ ବୋର୍ଡର ଯେଉଁ ଚେୟାରମ୍ୟାନ୍ ସୂଚନା ଦେଉଥିଲେ, ଅପରାହ୍ନକୁ ସେମାନେ ଟାର୍ଗେଟ ରଖିଛନ୍ତି ଗୋଟେ ମାନେ ଟ୍ରାକ୍ ସେମାନେ ସ୍ୱାଭାବିକ କରିବେ। ଯେଉଁ ସବୁ ବାହାରୁ ଆମେ ନ୍ୟୁ ଦିଲ୍ଲୀ କହିବା, ଚେନ୍ନାଇ, ମାନେ ଯେଉଁ ବାହାର ରାଜ୍ୟରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍ ଗୁଡ଼ାକ ଅଟକି ରହିଛି, ସେମାନଙ୍କୁ ଏବାର ଧୀରେ ଧୀରେ ପାସ୍ କରିବା ପାଇଁ ଚେଷ୍ଟା କରିବେ। କାହିଁକି ଆମେ କହିପାରିବା, ଯଦି ଆମେ ଯେଉଁ କରମଣ୍ଡଳ ଯେଉଁ ରୁଟ୍ରେ ଯାଉଥିଲା, ସେଇ ରୁଟ୍ରେ ଅଧିକାଂଶ ଟ୍ରାକ୍ ନଷ୍ଟ ହୋଇଯାଇଛି ବା ତାଙ୍କ ତାର ଛିଡ଼ି ଯାଇଛି। କିନ୍ତୁ ୟଶବନ୍ତପୁର ହାୱଡ଼ା ଯେଉଁ ରୁଟ୍ରେ ଯାଉଥିଲା, ସେଇ ଜାଗାରେ ମାନେ ସମ୍ପୂର୍ଣ୍ଣ ଟ୍ରାକ୍ଟା ଫାଡ଼ି ହେଇଯାଇଛି, କିନ୍ତୁ ସେଟା ବେଶୀ ନୁହେଁ, ବେଶୀ ଦୂରତା ନୁହେଁ, ଆମେ କହିପାରିବା 100 ଫୁଟ, 100ରୁ 150 ଫୁଟ ଖଣ୍ଡେ ହେବ। କିନ୍ତୁ କରମଣ୍ଡଳ ଏକ୍ସପ୍ରେସ୍ ଯେଉଁଟା ମାନେ ବହୁତ ଦୂରକୁ ସେମାନେ ଫାଡ଼ି ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ବଗି ସବୁ ଆସିକି ବାହାରେ ପଡ଼ିଛି, 100 ଫୁଟ ଦୂରକୁ ଆସିଛି, ସେ ବଗି ଆସିଛି, ତା ସହିତ ଟ୍ରାକ୍ ବି ଧରିକି ନେଇକି ଆସିଛି। ଯେଉଁ ମାନେ ଦୁର୍ଘଟଣା ଯେତେବେଳେ ହେଲା, ସେ ସମୟରେ ଯେଉଁ ବିକଟାଳ ଶବ୍ଦ, ମାନେ ସେ ଶବ୍ଦ ଯେଉଁ ସ୍ଥାନୀୟ ଲୋକମାନେ ମାନେ ସେମାନେ କହିପାରିବେ ବର୍ଣ୍ଣନା କରିପାରୁନାହାନ୍ତି। ଆଉ ଗୋଟେ କଥା ମନୋଜ, ଯେତେବେଳେ ମାନେ ଟ୍ରେନ୍ ପାସ୍ କରୁଥିଲା, ସେଇ ସମୟରେ ରେଲୱେ ମାନେ ଆମେ କହିବା ରେଲୱେ କ୍ରସିଂର ଫାଟକ ପଡ଼ିଥିଲା, ମାନେ ବାହାନଗା ବଜାର ଦେଇକି ଆସିଛି, ବଜାର ପାରି ହେବା ପରେ ବାହାନଗା ଷ୍ଟେସନ ପଡ଼େ। ସେଇ ସମୟରେ ଯେଉଁ ଉଭୟ ପଟରେ ଯେଉଁ ଲୋକମାନେ ଅପେକ୍ଷା କରି ରହିଥିଲେ, ଯେହେତୁ ତାଙ୍କର ଟ୍ରେନ୍ ଲାଇନ୍ର ଫାଟକ ପଡ଼ିଥିଲା, ଫାଟକ ଉଠିବା ପରେ ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇଥାନ୍ତେ। ସେମାନେ ଉଭୟ ପଟ ଫାଟକରେ ଯେଉଁମାନେ ଅପେକ୍ଷା କଲେ, ସମସ୍ତେ ଗୁରୁତର ଆହତ ହେଇଛନ୍ତି, ଆଉ 2 ଜଣ ମୃତ୍ୟୁବରଣ କରିଛନ୍ତି ବୋଲି ସ୍ଥାନୀୟ ଲୋକ କହୁଛନ୍ତି। ସେମାନଙ୍କ ପରିଚୟ ଆମେ ଜିଲ୍ଲା ପ୍ରଶାସନ ତରଫରୁ ସେମିତି କିଛି ସ୍ପଷ୍ଟୀକରଣ ଦେଇନାହାନ୍ତି, କିନ୍ତୁ ସ୍ଥାନୀୟ ଲୋକମାନେ ଇଞ୍ଜୋର୍ଡ ହେଇଥିବାର ଆମେ ଲକ୍ଷ୍ୟ କରିଛୁ।
ମାନେ ସର୍ବେଶ୍ୱର, ଇଏ ଗୋଟେ ଆଉ ଏକ ସୂଚନା ଯେ କେବଳ ଉଭୟ ଟ୍ରେନରେ ଯାତ୍ରା କରୁଥିବା ଲୋକମାନେ ମୃତାହତ ହୋଇଛନ୍ତି ତାହା ନୁହେଁ, ରେଲୱେ ଫାଟକ ନିକଟରେ ଅପେକ୍ଷା କରିଥିବା ଲୋକମାନେ ମଧ୍ୟ ମୃତ୍ୟୁବରଣ କରିଛନ୍ତି, ଗୁରୁତର ଭାବେ ଆହତ ହୋଇଛନ୍ତି।
କାହିଁକିନା ଯେତେବେଳେ କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହେଲା, ସେମାନେ ଗୋଟେ ବଗି। ହଁ, ନିଶ୍ଚିତ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କ ଗାଡ଼ି ମଧ୍ୟ ଭାଙ୍ଗି ଯାଇଛି, ବାଇକ୍ ମଧ୍ୟ ଭାଙ୍ଗି ଯାଇଛି। ଆଉ ଦେଖନ୍ତୁ, ଯୋଉ ୟଶବନ୍ତପୁର ହାଉଡ଼ାର ଯୋଉ ଦୁଇଟି ବଗି, ସିଏ ମଧ୍ୟ ରେଲୱେ ମାନେ ଫାଟକ ନିକଟରେ ମଧ୍ୟ ସେ ଦୁର୍ଘଟଣାଗ୍ରସ୍ତ ହେଇଥିଲା। ସିଏ ମଧ୍ୟ ତାଙ୍କର ମାନେ ସେ ମାନେ ସେଠି ମଧ୍ୟ ବେଶୀ ଗୁରୁତର ଆହତ ହେଇଛନ୍ତି। ସେଇ ଜାଗାରେ ୟଶବନ୍ତପୁର ହାଉଡ଼ାର ଯୋଉ ମାନେ ଦୁଇଟି ବଗିରେ ସେ ମାଡ଼ ହେଇକି ମଧ୍ୟ ମରିଛନ୍ତି। ଆଉ ମନୋଜ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଦୁର୍ଘଟଣା ଘଟିଲା, ସମସ୍ତଙ୍କର ଫୋକସ୍ ରହିଲା ଯେ କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହେଇଛି, କରମଣ୍ଡଳ ଏକ୍ସପ୍ରେସ ଗୋଟେ ମାଲବାହୀ ଟ୍ରେନ୍ ଉପରେ ଚଢି ଯାଇଛି। ସମସ୍ତେ ଧାଇଁଥିଲେ କରମଣ୍ଡଳ ଏକ୍ସପ୍ରେସ ପାଖକୁ। ସମସ୍ତେ ଉଦ୍ଧାରକାରୀ ଦଳ କୁହନ୍ତୁ, ସ୍ଥାନୀୟ ଯୁବକ କୁହନ୍ତୁ, ଦମକଳ କୁହନ୍ତୁ, ଆମ୍ବୁଲାନ୍ସ କୁହନ୍ତୁ, ସ୍ୱେଚ୍ଛାସେବୀ ସଂଗଠନ କୁହନ୍ତୁ, ସମସ୍ତେ କରମଣ୍ଡଳ ଏକ୍ସପ୍ରେସ ପାଖକୁ ଧାଇଁ ଆସିଥିଲେ। କିନ୍ତୁ ସେତିକି ବେଳେ ୟଶବନ୍ତପୁର ହାଉଡ଼ାର ଯୋଉ ଦୁଇଟି ବଗି, ସେ ଦୁଇଟି ବଗି ଛିଡ଼ିକି ପଡ଼ିଯାଇଥିଲା ଅନ୍ଧାର ଭିତରେ। ଆମେ ଯୋଉ ମାନେ ଟ୍ରାକ୍ ପାଖରେ ଯୋଉ ନୟନ ଯୋଡ଼ି, ତା ନୟନ ଯୋଡ଼ି ଭିତରେ ପଡ଼ି ରହିଥିଲା। ସେଠିକି ଉଦ୍ଧାରକାରୀ ଦଳ ଯାଇ ପହଞ୍ଚି ପାରିନଥିଲେ, ସ୍ଥାନୀୟ ଯୁବକମାନେ ଯାଇ ପହଞ୍ଚି ପାରିନଥିଲେ। ଯଦିଓ ପହଞ୍ଚିଥାନ୍ତା, ସେମାନଙ୍କ ପାଖରେ ସେ ଶକ୍ତି ଆଉ ସାମର୍ଥ୍ୟ ନଥିଲା ତା ଭିତରକୁ ଯିବା ପାଇଁ, କାରଣ ସେଠି ଗ୍ୟାସ୍ କଟର ଆବଶ୍ୟକତା ଥିଲା, ସିଡ଼ିର ଆବଶ୍ୟକତା ଥିଲା, ଲାଇଟ୍ର ଆବଶ୍ୟକତା ଥିଲା। ଖଡ଼ଗପୁର ଉଦ୍ଧାରକାରୀ ଟିମ୍ ଆସି ପହଞ୍ଚିବା ପରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ତେଣୁ ସେତେବେଳକୁ ମାନେ ଅନେକଙ୍କ ଜୀବନ ଚାଲି ଯାଇଥିଲା। ସେତେବେଳେ ଡିଜି କହିଥିଲେ, ଏଠି ଯେଉଁମାନଙ୍କୁ ଉଦ୍ଧାର କରାଯିବ ଖାଲି ମୃତଦେହ ହିଁ ବାହାରିବ। ବାସ୍ତବିକ ସେଇଟା ହିଁ ହେଇଥିଲା, କେବଳ ମୃତଦେହ ହିଁ ବାହାରିଥିଲା। ଛୋଟ ଛୋଟ ପିଲାମାନେ ମଧ୍ୟ ସେଥିରେ ଥିଲେ, ମହିଳାମାନେ ଥିଲେ, ବୃଦ୍ଧମାନେ ଥିଲେ। ସେ ହୃଦୟ ବିଦାରକ ଦୃଶ୍ୟ ମନୋଜ, ମାନେ ଯେତେବେଳେ ଉଦ୍ଧାର କାର୍ଯ୍ୟ ଚାଲିଥିଲା, ସେ ଦୃଶ୍ୟ ମାନେ ସେତେବେଳେ ଆମେ ଦେଖିପାରୁନଥିଲୁ, ଦେଖେଇବା ତ ମାନେ ବହୁତ ମାନେ ସମ୍ଭବ ନଥିଲା ଆମ ପକ୍ଷେ। ଏଇ ଦେଖନ୍ତୁ, ମାନେ କେତେ ଦୂରକୁ ପଳେଇ ଆସିଛି। ମାନେ ଦେଖନ୍ତୁ, ଟ୍ରେନ୍ ଲାଇନ୍ରୁ ମାନେ ଡିରେଲ ହେବା ପରେ ତାପରେ ଗୋଟେ ରାସ୍ତା ଅଛି, ରାସ୍ତା ଏପଟେ ପାରି ହେଇକି ଆସିକି ବଗି ପଡ଼ିଛି। ତା ସହିତ ବଗି ଆସିଲା ବେଳେ ନେଇକି ଆସିଛି, ତା ଟ୍ରାକ୍କୁ ମଧ୍ୟ ନେଇକି ଆସିଛି। ଆଉ ଗୋଟେ ମାନେ ଚକ ସବୁ କେମିତି ପଡ଼ିଛି, ମୁଁ କ୍ୟାମେରା ପର୍ସନ ଗୁଲାମକୁ କହିବି ଦେଖେଇବା ପାଇଁ। ଦେଖନ୍ତୁ, ଟ୍ରେନ୍ର ବଗିର ଚକ ସବୁ କେତେ ମାନେ କିଭଳି ଭାବରେ ଆସି ପଡ଼ିଛି। ମାନେ ଦୁର୍ଘଟଣା କେତେ ଭୟଙ୍କର ହେଇଥିଲା, ମାନେ କେତେ ମାନେ ଭୟଙ୍କର ଥିଲା। ଦେଖନ୍ତୁ, ଲାଇନ୍ ହେଇକି ସବୁ ମାନେ ପଡ଼ିକି ରହିଛି, ଲାଇନ୍ ହେଇକି ପଡ଼ିକି ରହିଛି ସବୁ। ମାନେ ଚକ କଥା କୁହନ୍ତୁ, ବଗି କଥା କୁହନ୍ତୁ, ମାନେ ଇଏ ମାନେ ସ୍ୱାଭାବିକ କରିବା ଯଦି ଆମେ କହିବା ମନୋଜ, ସମ୍ପୂର୍ଣ୍ଣ ଭାବରେ ରିଷ୍ଟୋରେସନ କଥା କହିବା, ଏ ଯେଉଁ ବଗି ଗୁଡ଼ାକ ଏଠି ମାନେ ଦୁର୍ଘଟଣାଗ୍ରସ୍ତ ହେଇକି ପଡ଼ି ରହିଛି, ଏଠୁ ଏମାନଙ୍କୁ ଉଠେଇବା ନିଶ୍ଚିତ ଭାବରେ କହିବା କିଛି ସମୟ ତ ଲାଗିବ। ବର୍ତ୍ତମାନ ବଡ଼ କଥା ହେଉଛି, ବଡ଼ ଚ୍ୟାଲେଞ୍ଜ ହେଉଛି ଉଦ୍ଧାର ତ ଉଦ୍ଧାର କରିବା ଯେତେ ବଡ଼ ଚ୍ୟାଲେଞ୍ଜ, କିନ୍ତୁ ସେମାନଙ୍କ ପରିଚୟଟା ଜାଣିବା ମଧ୍ୟ ସେଟା ଗୋଟେ ଆହୁରି ଗୋଟେ ବଡ଼ ଚ୍ୟାଲେଞ୍ଜ। ମାନେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ପରିଚୟ ଜାଣିବା। ଦେଖନ୍ତୁ, ଯେଉଁ ହେଲ୍ପଲାଇନ୍ ନମ୍ବର ସେମାନେ ଜାରି କରିଛନ୍ତି, ହେଲ୍ପଲାଇନ୍ ନମ୍ବରରେ ସେମାନେ ମାନେ ଫୋନ୍ ଯେଉଁଠି ଆମେ ମାନେ ଘଟଣାସ୍ଥଳରେ ରହିଛୁ, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ରାଜ୍ୟସ୍ତରର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ଯେତେବେଳେ ଜାଣିପାରୁନାହାନ୍ତି ତାଙ୍କର ପରିଚୟ, ଯେଉଁମାନେ ତାଙ୍କ ସମ୍ପର୍କୀୟମାନେ ଯେଉଁମାନେ ଆସିକି ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ସମସ୍ତଙ୍କ ଜଣେ ଜଣେ ଆସୁଛନ୍ତି, ସମସ୍ତଙ୍କ ଡେଡ୍ ବଡି ମୁହଁ ଦେଖି ଦେଖି ଯାଉଛନ୍ତି, ଖୋଜି ବି ପାଉନାହାନ୍ତି, କେଉଁ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି ତାକୁ ମଧ୍ୟ ପାଉନାହାନ୍ତି। ସେ ଦୃଶ୍ୟ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ଯେଉଁମାନେ ଏଠି କିଛି
ସନ୍ଧ୍ୟା ସମୟ ଥିଲା, ଲୋକମାନେ ରାତ୍ରି ଭୋଜନ ଯେଉଁମାନେ ଟ୍ରେନରେ ଯାତ୍ରା କରୁଥିଲେ ଚେନ୍ନାଇକୁ କିମ୍ବା ଯେଉଁମାନେ ଯଶବନ୍ତପୁର ହାୱଡ଼ାକୁ ଆସୁଥିଲେ, ସେ ଟ୍ରେନ୍ଟି ତ 3 ଘଣ୍ଟା 3.5 ଘଣ୍ଟା ବିଳମ୍ବରେ ଚାଲୁଥିଲା। ଯେ ସମସ୍ତେ ମାନେ ନିଦ୍ରା ଯାଇନଥିଲେ, ସମସ୍ତେ ସେଭଳି ଭାବେ ଅନେଇ ରହିଥିଲେ, ଅପେକ୍ଷା କରିଥିଲେ ଯେ କେତେବେଳେ ରାତ୍ରି ଭୋଜନ ସେମାନେ ଖାଇବେ। ତାପରେ ସେମାନେ ଯେଉଁମାନେ ଯାତ୍ରା କରିଛନ୍ତି ଜାଣନ୍ତି ଯେ ସ୍ଲିପର ବଗିରେ କେତେ ସଂଖ୍ୟାରେ ଯେତିକି ସିଟ୍ ସଂଖ୍ୟା ଥାଏ ତାଠାରୁ 2 ଗୁଣା ଅଧିକ ଲୋକ ତା ଭିତରେ ଥାଆନ୍ତି ଏବଂ ଏତେ ଲୋକ ତା ଭିତରେ ଥିଲେ ଏବଂ ଦୁଇଟି ସୁପରଫାଷ୍ଟ ଟ୍ରେନ୍ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି, କେତେ ସଂଖ୍ୟାରେ ଲୋକମାନେ ସେଥିରେ ମୃତାହତ ହୋଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସଠିକ୍ ସୂଚନା ହସ୍ତଗତ ହୋଇପାରୁ ନାହିଁ। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଏବେ ବି ବଗି ତଳେ ଅନେକ ଚାପି ହୋଇ ରହିଥିବା କଥା କୁହାଯାଉଛି ଏବଂ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବଂ କେତେ ଲୋମହର୍ଷଣକାରୀ, ବିଭତ୍ସ, ହୃଦୟ ବିଦାରକ, ମର୍ମନ୍ତୁଦ ଦୃଶ୍ୟ ଥିଲା ଏବଂ ଏ ଯେଉଁ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟିଛି ଗତକାଲି, ଭଗବାନ କରନ୍ତୁ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପରିବାରକୁ ସେ ସାହସ ଦିଅନ୍ତୁ, ସେ ଧୈର୍ଯ୍ୟ ଦିଅନ୍ତୁ ଏଭଳି ଏକ ପରିସ୍ଥିତିର ମୁକାବିଲା କରିବା ପାଇଁ। କିଏ କିଛି ସମୟ ପରେ ହାୱଡ଼ାରେ ପହଞ୍ଚିଥାନ୍ତା, ନିଜ ପରିବାରଜନଙ୍କ ପାଖରେ ପହଞ୍ଚିଥାନ୍ତା, ନିଜର ପ୍ରିୟଜନଙ୍କ ପାଖରେ ପହଞ୍ଚିଥାନ୍ତା, କିଏ ନିଜ କର୍ମସ୍ଥଳରେ ପହଞ୍ଚିଥାନ୍ତା, ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିଥାନ୍ତା, କିଏ ସେପଟେ ଚେନ୍ନାଇରେ ପହଞ୍ଚିଥାନ୍ତା ଏବଂ ବାଟରେ ଅନ୍ୟ ଷ୍ଟେସନ ମଧ୍ୟ ରହିଛି, କିଏ କେଉଁଠି ଓହ୍ଲେଇଥାନ୍ତେ, କିଏ କାହାକୁ କେଉଁଠି ଅପେକ୍ଷା କରିଥିବେ। କିନ୍ତୁ ଶେଷରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା। ବାରମ୍ବାର ଏକଥା କୁହାଯାଉଛି ଯେ କ'ଣ ପାଇଁ ଘଟିଲା ସେ ନେଇକି ତଦନ୍ତ କରାଯିବ। ପ୍ରାଥମିକତା ଏବେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ କିଭଳି ଉତ୍ତମ ଚିକିତ୍ସା ଦେଇହେବ, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ମୃତଦେହକୁ କିଭଳି ନିଜ ତାଙ୍କର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ଏବଂ ସେ ରୁଟ୍ରେ ଟ୍ରେନ୍ ଚଳାଚଳକୁ ସ୍ୱାଭାବିକ କରାଯିବ। କିନ୍ତୁ ଯେଉଁ କାରଣ ପାଇଁ ଏଭଳି ଏକ ଦୁର୍ଘଟଣା ଘଟିଲା ତାକୁ ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ ଏବଂ ଏହା ମନୁଷ୍ୟକୃତ କାରଣ ଯେ ସେଇଭଳି ଯଦି ଗୋଟେ ମାଲବାହୀ ଟ୍ରେନ୍ ଠିଆ ହୋଇଛି, ସୁପରଫାଷ୍ଟ ଟ୍ରେନ୍ ଆସୁଛି, ସେ ଇନଫର୍ମେସନ୍ କ'ଣ ଦିଆଯାଇ ପାରିଲା ନାହିଁ? ସର୍ବେଶ୍ୱର, ଏ ନେଇକି ତ ସେଠି ବେଶୀ ଚର୍ଚ୍ଚା ହେଉଥିବ, ସ୍ଥାନୀୟ ଲୋକମାନେ ଏହାକୁ ନେଇକି ବେଶୀ ଚର୍ଚ୍ଚା କରୁଥିବେ, କାରଣ ସେମାନେ ପ୍ରତିଦିନ ସେଠି ଟ୍ରେନ୍ ଯାଆସ ଦେଖୁଛନ୍ତି। ସର୍ବେଶ୍ୱର ନାଥ ଲଗାତାର ଭାବେ ଆମ ପ୍ରତିନିଧି ରହିଛନ୍ତି ଏବଂ ଅନ୍ୟ ପ୍ରତିନିଧି ରାଜାରାମ ଦାସ ରହିଛନ୍ତି। ସମସ୍ତଙ୍କ ପ୍ରତିଟି ଅପଡେଟ୍ ସେମାନେ ଆମ ନିକଟରେ ପହଞ୍ଚୁଛନ୍ତି। ଅଜୟ ପଣ୍ଡା ରହିଛନ୍ତି, ସମସ୍ତେ ପ୍ରତିଟି ମୁହୂର୍ତ୍ତର ଟିକିନିଖି ଅପଡେଟ୍ ରଖୁଛନ୍ତି ଏବଂ ଗତକାଲି ଟ୍ରେନ୍ ଦୁର୍ଘଟଣା ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ନ୍ୟୁଜ୍ 7ର ଏଣ୍ଟାୟାର ଟିମ୍ ଅବିରତ ଆମେ ଆପଣଙ୍କ ପାଖରେ ପ୍ରତିଟି ସୂଚନା ପହଞ୍ଚାଉଛୁ ଏବଂ ଏ ଅନୁରୋଧ ବାରମ୍ବାର କରିବୁ, ଯେଉଁମାନେ ବର୍ତ୍ତମାନ ଆମକୁ ଦେଖୁଥିବେ, ଯେଉଁମାନେ ସେଠିକି ବୁଲିବାକୁ ଯିବା ପାଇଁ ଚାହୁଁଛନ୍ତି, ଦୟାକରି ଯାଆନ୍ତୁ ନାହିଁ, କାରଣ ଉଦ୍ଧାରକାରୀ ଦଳଙ୍କୁ ସେଠି ଅସୁବିଧା ହେଉଛି ଏବଂ ହସ୍ପିଟାଲ ଯାଆନ୍ତୁ ନାହିଁ, କାରଣ ସେଠି ମଧ୍ୟ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସାରେ ମଧ୍ୟ ବାଧା ଉପୁଜୁଛି।